ଏଇ ଯେଉଁ ହରିଚନ୍ଦନପୁର ପ୍ରେସ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଯେଉଁ ସଂଗଠିତ ଭାବେ ଆଜି ତାର ବାର୍ଷିକ ଉତ୍ସବ ହେଇଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାମ୍ବାଦିକମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକିନି ଏ ଅଞ୍ଚଳର ବିକାଶ ପାଇଁ ସମସ୍ତେ କାମ କରିବେ। ବିଶେଷ କରି ସାମାଜିକ ସମସ୍ୟା ଉପରେ ଲୋକ ପ୍ରଶାସନର ଦୃଷ୍ଟି ରଖି ସଚେତନତା ଲୋକଙ୍କ ଉପରେ ଜାଗ୍ରତ କରିବା ହେଉଛି ଯେଉଁ ପଦକ୍ଷେପ ଏମାନେ ନେଇଛନ୍ତି ଆଜି ମିଟିଂରେ, ଏହା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ପ୍ରେସ୍ କ୍ଲବର ସବୁ ମେମ୍ବରମାନଙ୍କୁ ମୋ ଅନ୍ତରର ଶୁଭକାମନା ଜଣାଉଛି।
ଦେଖନ୍ତୁ, ମୁଁ ପ୍ରଥମେ ହରିଚନ୍ଦନପୁର ପ୍ରେସ କ୍ଲବର ସମସ୍ତ ସଦସ୍ୟଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି ଆଉ ଗୋଟେ ଛୋଟିଆ ପରାମର୍ଶ ଦେବି। ପ୍ରଥମ କଥା ଧନ୍ୟବାଦ ଦଉଛି କି ଇଏ କେଉଁଝରର ଏଇ ଯୋଉ ବ୍ଲକଟି ଏକ ପଛୁଆ ବ୍ଲକ, ଜନଜାତି, ଦଳିତ ଏଇମାନଙ୍କର ବ୍ଲକ। ଏଇ ଅଞ୍ଚଳରେ ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ତାର ସୁଫଳ ଲୋକଙ୍କ ପାଖକୁ ଯାଇପାରୁନି। ତେଣୁ କର୍ମକର୍ତ୍ତା ମାନେ ଏକଜୁଟ ହେଇଛନ୍ତି, ସାମ୍ବାଦିକ ମାନେ ଏକଜୁଟ ହେଇଛନ୍ତି। ମୋର କେବଳ ଏତିକି କହିବା କଥା, ଏଙ୍କର ଏକତା ଏ ଅଞ୍ଚଳର ବିକାଶରେ ହିଁ ବ୍ୟୟ କରାଯାଉ। ଏଙ୍କର ଏକତା ଏ ଅଞ୍ଚଳର କିଭଳି ଭାବେ ଲୋକଙ୍କର ସୁବିଧା ହେଇପାରିବ, ଆଉ ଏ ଅଞ୍ଚଳରେ ଯୋଉ ଦୁର୍ନୀତି ହେଉଛି, ସରକାରୀ ଅଧିକାରୀ ମାନେ ଯେଉଁମାନେ ଟିକସଦାତାଙ୍କ ପଇସାର ମାମଲତକାରୀ କରୁଛନ୍ତି ଆଉ ଯେଉଁମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ସେବା ଦେବା ବଦଳରେ ହଇରାଣ କରୁଛନ୍ତି, ମୋର ସାମ୍ବାଦିକ ମାନଙ୍କୁ ଏତିକି ଅନୁରୋଧ, ସେ ସେମାନଙ୍କ ଭିତରେ ଏକତା ରହୁ, ତଥ୍ୟ ଆଉ ସତ୍ୟ ଆଧାରରେ ଏମାନେ ଖବର ପରିବେଷଣ କରନ୍ତୁ। ଗୋଟିଏ ଅଞ୍ଚଳର କିଛି ସାମ୍ବାଦିକ ଚାହିଁଲେ ବହୁ ପରିବର୍ତ୍ତନ କରିଦେଇ ପାରିବେ। ଆଉ ହରିଚନ୍ଦନପୁରରେ ସାମ୍ବାଦିକ ମାନେ ଏଇଭଳି ଏକ ମିଶନ ନିଅନ୍ତୁ ଆଉ ଆଗାମୀ ବର୍ଷ ବିବରଣୀରେ, ବାର୍ଷିକ ବିବରଣୀ ଏଇ କଥା କୁହନ୍ତୁ ଯେ ଏଇ ଏଇ ଜାଗାରେ ପତ୍ରକାରିତା ଦ୍ୱାରା, ଖବର ପରିବେଷଣ ଦ୍ୱାରା ଏଇ ଜାଗାରେ ଏଇଭଳି ପଜିଟିଭ ଇଣ୍ଟରଭେନସନ ହେଇଛି ବା ସକାରାତ୍ମକ ପରିବର୍ତ୍ତନ ହେଇଛି।